ହଜିଗଲା ମାଆର ମମତା। ନବଜାତ ଶିଶୁକନ୍ୟାକୁ ବ୍ରିଜ୍ ଉପରୁ ଫିକିଦେଇ ଚାଲିଗଲା ମା। ହଜିଗଲା ମାନବିକତା। 10 ମାସ ଗର୍ଭଧାରଣ କରି ଅନେକ କଷ୍ଟ ସହିବା ପରେ ଝିଅ ଜନ୍ମ ହେଲା ବୋଲି ରାସ୍ତା ଉପରୁ ପାଣିରେ ଫିକି ଚାଲିଗଲା ନିଷ୍ଠୁର ମା। ଏହିପରି ଏକ ଅଭାବନୀୟ ଘଟଣା ସମ୍ମୁଖକୁ ଆସିଛି ସମ୍ବଲପୁର ଜିଲ୍ଲା ଧନପାଲି ଥାନା ଅନ୍ତର୍ଗତ ମାନେଶ୍ୱର ନକ୍ସାପାଲି ବ୍ରିଜ୍ ତଳେ। ଆଜି ସକାଳୁ ସ୍ଥାନୀୟ କିଛି ଲୋକ ଗାଧୋଇବା ପାଇଁ ଯାଇଥିବା ସମୟରେ ପାଣି ସୁଅରେ ପଥରବନ୍ଧା ହୋଇଥିବା ଜାଗାରେ ଏକ ନବଜାତ ଶିଶୁକନ୍ୟାର ମୃତଦେହ ଲଟକିଥିବାର ଦେଖିବାକୁ ପାଇଥିଲେ। ଲୋକେ ଧନପାଲି ଥାନାକୁ ଖବର ଦେବା ପରେ ପୋଲିସ ପହଞ୍ଚି ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଥିଲା। ମୃତ ଶିଶୁକନ୍ୟାର ପରିଚୟ ମିଳି ନଥିବା ବେଳେ ପୋଲିସ ମୃତ ଶିଶୁର ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ବୁର୍ଲାକୁ ପଠାଇଛି।
ନାଁଟା କାଣା ଆପଣଙ୍କର?
ଶୁଭମ କୁମାର ବେହେରା।
କାଣା ହେଇଥିଲା ଆଜି?
ଆମେ ତ ଇନକି ଡେଲି ଦିନ ଗାଧି ଆସୁ। ଆଉ ଗାଧି ହେଲା ପରେ ଦେଖିଲୁ ଯେ ଗୋଟେ ଛୁଆଟେ, କଅଁଲା ଛୁଆଟେ ପଡ଼ିଛି। ଜନ୍ମ ହେଲା ନବଜାତ ଶିଶୁ ହେ। ଆଉ ବଞ୍ଚି ନାଇଁ, ବଞ୍ଚି ମରିଯାଇଛି।
ବଞ୍ଚିଛି, ମରିଯାଇଛି?
ଆଉ ତାପରେ ଏଥର ପୁଲିସକେ ଖବର ଦିଆହେଲା, ପୁଲିସ ଆସିକି ତନାଘନା ଚାଲିଛି।
ସମ୍ବଲପୁର ଜିଲ୍ଲା ଧନପାଲିରୁ ପ୍ରଶାନ୍ତ ଥାପାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।